ଧାନ ଅମଳ ହୋଇଗଲାଣି। ଚାଷୀମାନେ କିଭଳି ଧାନ ମଣ୍ଡିରେ ଧାନ ବିକ୍ରୟ କରି ଦୁଇ ପଇସା କମାଇ ନିଜର ଆବଶ୍ୟକତାକୁ ମେଣ୍ଟାଇବେ, ସେଥିପାଇଁ ଚିନ୍ତିତ ଚାଷୀ। ଚାଷୀ କିଭଳି ଧାନ ମଣ୍ଡିରେ ବିକ୍ରୟ କରି ଦୁଇ ପଇସା ଲାଭ ପାଇବେ, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଲ୍ୟାମ୍ପରେ ଖୋଲିଥିବା ଧାନ ମଣ୍ଡିକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ଜିଲ୍ଲା ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ଡିଆର୍ସିସି କୃଷ୍ଣଚନ୍ଦ୍ର ଦାସ, ବିଡିଓ ସଂଯୁକ୍ତା ବା, ତହସିଲଦାର ମିତାଲି ମଧୁସ୍ମିତା ଦଳେଇ, ରାଇରଙ୍ଗପୁର ଏଆର୍ସିସି ସୀମା ମୁର୍ମୁ, ବିଶୋଇ ଲ୍ୟାମ୍ପ ଏମ୍ଡି, କର୍ମଚାରୀ, ରାଜସ୍ୱ ଅଧିକାରୀ, ଗ୍ରାମ ସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଚାଷୀମାନେ ବହିଷ୍କାର ପରିଚ୍ଛନ୍ନ ଏଫ୍ କର୍ମୀ ମାନର ଧାନ ଆଣିବାକୁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ ବିଶୋଇ ଲ୍ୟାମ୍ପରେ 753 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଚଳିତ ବର୍ଷ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 2183 ଟଙ୍କା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଚାଷୀମାନେ ଟୋକନ ଅନୁସାରେ ଲ୍ୟାମ୍ପ ପରିଚାଳକଙ୍କ ବୁଝି ଧାନ ମଣ୍ଡିକୁ କେବଳ ସୋମବାର ଏବଂ ବୁଧବାର ଦିନ ଧାନ ବିକ୍ରୟ ପାଇଁ ଧାନ ଆଣିବେ। ଏଠାରେ ଶୃଙ୍ଖଳାକୁ ଗୁରୁତ୍ୱ ଦେବେ। ବିଶୋଇରେ ଧାନ ମଣ୍ଡି ଖୋଲିଥିବାରୁ ଚାଷୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରଥମ ଦିନରେ ଶାଗଯୋଡ଼ି ଗ୍ରାମର ମଦନ ମୋହନ ଦଳ, କେଶରୀଗାଡ଼ିଆ ଗ୍ରାମର କାନ୍ତି ସୋରେନ ଏବଂ ବଡ଼ ବାଲିଚୁଆ ଗ୍ରାମର ଲେଙ୍ଗାଚରଣ ନାୟକ ଧାନ ମଣ୍ଡିକୁ ଧାନ ଆଣିଥିଲେ।
ମୁଁ ହେଲି ବିଶୋଇ ଲ୍ୟାମ୍ପର ପ୍ରେସିଡେଣ୍ଟ ଗୁରୁବା ମୁର୍ମୁ। ଆଜି ଆମର ମୟୂରଭଞ୍ଜ, ଟୋଟାଲ ମୟୂରଭଞ୍ଜରେ ଆଜି ଏଠି ଫାର୍ଷ୍ଟ ଟାଇମ୍ କଲେକ୍ଟର ମହୋଦୟ ଆଜି ଉଦ୍ଘାଟନ କଲେ ଧାନ ମଣ୍ଡି। ଆଉ ଏଟା ଚାଷୀମାନେ ଏଫିକ୍ୟୁ ମାନର ଧାନ ଦେବେ ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଧାରିତ ମୂଲ୍ୟ ଅଛି, ସେ ମୂଲ୍ୟରେ ସେମାନେ ପ୍ରାପ୍ତ ପାଇବେ। କଲେକ୍ଟର କହିଲେ ଏବଂ ତାଙ୍କର ଅଧିକାରୀ ମିଲର ବି ଥିଲେ, ସେମାନେ କହିଲେ ଯଦି ଏଫିକ୍ୟୁ ମାନେ ଧାନ ଶୁଖିଲା ଧାନ ଥିବ, 17%ରୁ କମ୍ ଆର୍ଦ୍ରତା ଥିବ, ତାହେଲେ କଟାଣି ଛଟଣି ହେବନି ବୋଲି ସେମାନେ କହିଲେ। ଶୁଖିଲା ଧାନ ଆଣିବେ ଏବଂ ବର୍ଜ୍ୟବସ୍ତୁ ତଥା ବାଲି, ଗୋଡ଼ି, କୁଟା ଇତ୍ୟାଦି ନଥିଲେ ସେବା କିଛି କଟାଯିବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।